ଆବନ ପରା ଦିନଠୁ ହାତ ଭାଙ୍ଗିଲା ତାର, ସେଇ ଦିନଠୁ ବାବୁଲି ଗୋଡେଇଲା, ତାପରେ ସେଇ ଦିନଠୁ କାମୁଡ଼ା ଆରମ୍ଭ ହେଲା।
ମାଙ୍କଡ଼ ଆମକୁ ଆସିକି କାମୁଡ଼ିକିରି 15 ଜଣଙ୍କୁ ଆକ୍ରାନ୍ତ କଲାଣି। ଆଉ ପ୍ରଶାସନ କିଛି ଶୁଣୁନି। ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ରାସ୍ତାଘାଟ ଗଲେ ବାଡ଼ି ତଡ଼ା ନ ନେଲେ ହେଉନି, ଆଉ କ'ଣ କାମଧନ୍ଦା କେହି କରିପାରୁନାହାନ୍ତି। ଆଉ କ'ଣ ପ୍ରଶାସନ ତରଫରୁ କିଛି ନାହିଁ କି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
କୋଉ ମାଙ୍କଡ଼ କ'ଣ କରୁଛନ୍ତି? କ'ଣ
ଏଇ ହନୁ ମାଙ୍କଡ଼ ତ।
କେତେ ଖଣ୍ଡ ଅଛନ୍ତି, କ'ଣ ସବୁ କରିଛନ୍ତି, କ'ଣ ଟିକେ କହିଲେ?
ସେ ପ୍ରାୟ 50-60 ଖଣ୍ଡ ଅଛନ୍ତି, ସେ ଗ୍ୟାଙ୍ଗ ହେଇ ଆସୁଛନ୍ତି, ଆଉ ଯାହାକୁ ପାଇଲେ ଯାହା କାମୁଡ଼ୁଛନ୍ତି।
କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଲେଣି ଆ ଭିତରେ?
15 ଜଣ ଆକ୍ରାନ୍ତ ହେଲେଣି, 15 ଜଣ ଆକ୍ରାନ୍ତ ହେଲେଣି। ଇଏ ଅଠାନ୍ତର ମେଡ଼ିକାଲ ବି କିଛି କାହିଁ ହେଇପାରୁନି, 6 ନମ୍ବର ସେ ରେଫର କରୁଛନ୍ତି।
ଏବେ କ'ଣ ଆପଣଙ୍କ ଦାବି କ'ଣ?
ଆମ ଦାବି ସେ ମାଙ୍କଡ଼ ସବୁ ଧରା ହେଇଯାଆନ୍ତୁ, ନହେଲେ ସ୍କୁଲ ସବୁ ବନ୍ଦ ହେବ, ରାଜରାସ୍ତା ବନ୍ଦ, ଲୋକ ଉଠିବେ, ଆଉ ଏଇଭଳି ପରିସ୍ଥିତି ସୃଷ୍ଟି ହେବ।